ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଦିନ ହେଲାଣି ଗୋଟେ ପ୍ରପର୍ ଟ୍ରାଭେଲ୍ ଭ୍ଲଗ୍ ଅପଲୋଡ଼ ହେଇନି। ତ ଏଥର ଆମେ ଗୋଟେ ଜାଗା, ଗୋଟେ କ'ଣ ଦୁଇ ତିନିଟା ଜାଗା ବୁଲିକି ଆସିଛୁ। ତ ତାର ଟ୍ରାଭେଲ୍ ଭ୍ଲଗ୍ ଆମେ ଅପଲୋଡ଼ କରିବୁ ଏବେ। ଏବେ ଲଗାତାର ଆସିବ ଭ୍ଲଗ୍। ସୋ ଫାର୍ଷ୍ଟ ଆମେ ଟ୍ରେନ୍ରେ ବସିଲୁ ଆଉ ଟ୍ରେନ୍ରେ ତ ଯାହା ମିଳେ ଆପଣ ଜାଣିଛନ୍ତି ଖାଇବା ପାଇଁ। ମୋର ଟିକେ ପେଟ ଖରାପ ଥିଲା, ସେଥିପାଇଁ ମୁଁ ବେଶୀ ନ ଖାଇକି, ମାନେ ଏସବୁ ବାହାର ଜିନିଷ ନ ଖାଇ ମୁଁ ଟିକେ ଫ୍ରୁଟ୍ସ ଆଉ ଘରୁ କିଛି ଆଣିଥିଲି, ରୁଟି ଆଉ ଇଏ, ସେଗୁଡ଼ା ଖାଇଲି। ଆଉ ଆପଣ ତ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ କି ଖାଇବାଟା କେମିତି ହେଇଥିବ। ସୋ ଫାଇନାଲି ଦେଢ଼ ଦିନର ଜର୍ଣ୍ଣି ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଲୁ। ଅଟୋ ବୁକ୍ କରିକି ଆମେ ହୋଟେଲର ସନ୍ଧାନରେ ବାହାରିଲୁ। ସନ୍ଧାନ ମାନେ ଆମେ ହୋଟେଲ ଅଲରେଡ଼ି ବୁକ୍ କରିଦେଇଥିଲୁ। ଏଇଟା ହୋଟେଲ ନୁହେଁ, କହିବାକୁ ଗଲେ ଏୟାରବିଏନବି ଭଳିଆ କି, ମାନେ ଏଇଟା ଗୋଟେ ପ୍ରପର ଗୋଟେ ଘର ଜଣଙ୍କର ଆଉ ୟାର ଗୋଟେ ଫ୍ଲୋର ସେ ଦେଇଦେଇଛନ୍ତି ହୋଟେଲ ହିସାବରେ। ଡ୍ରଇଂ ରୁମ୍ ଥିଲା, କିଚେନ୍ ଥିଲା, ଦେନ୍ ଗୋଟେ ବହୁତ ବଢ଼ିଆ ବେଡରୁମ୍ ଆଉ ବାଲକୋନି ଥିଲା। ୟା ପରେ ଆମେ ଫ୍ରେଶ୍ ହେଇ ବୁଲିବା ପାଇଁ ପଳେଇଥିଲୁ। ଏବେ ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ବୁଲିବା ପାଇଁ ଆସିଛୁ।